ବେଆଇନ ଖଣିରେ ବଡ଼ ଧରଣର ଚଢ଼ଉ। ଖୋର୍ଦ୍ଧା ଶରଧାପୁର ଅଞ୍ଚଳରେ ଚାଲିଥିବା ବେଆଇନ ମାଙ୍କଡ଼ା ପଥର ଖଣିରେ ପୋଲିସ ରେଡ୍ କରିଛି। ଖଣିରେ ଥିବା 30ରୁ ଅଧିକ ଗାଡ଼ି ଜବତ ହୋଇଛି। ପଥରକଟା ମେସିନ୍ ଓ ଜେସିବି ଗାଡ଼ି ଜବତ କରାଯାଇଛି। ଖୋର୍ଦ୍ଧା ଏସ୍ପି ସାଗରିକା ନାଥଙ୍କ ନେତୃତ୍ୱରେ ଚଢ଼ଉ କରାଯାଇଥିଲା। ଦୀର୍ଘ ବର୍ଷ ହେବ ଏଠାରେ ବେଆଇନ ଖଣି ଚାଲୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଆସୁଥିଲେ। ଅଧିକ ସୂଚନା ପାଇଁ ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ପଥରକଟା ମେସିନ୍ ଜବତ ହୋଇଛି, ଜେସିବି ଗାଡ଼ି ଜବତ ହୋଇଛି, ଆଉ କ'ଣ କ'ଣ ସବୁ ଜବତ ହୋଇଛି ଏଇ ଚଢ଼ଉରେ?
ନିଶ୍ଚୟ ଦିଦି, ଦେଖନ୍ତୁ, ଏଇ ଯୋଉ ବେଆଇନ ମାଙ୍କଡା ଖାଦାନ ଚାଲିଥିଲା, ଦୀର୍ଘ ବର୍ଷ ହେବ ଏଠାରେ ଚାଲି ରହିଥିଲା। ଏଠାରେ କିଛି କିଛି ଦୁର୍ବୃତ୍ତ ମାନେ ଦୀର୍ଘ ବର୍ଷ ହେବ ଚଲେଇ ଆସୁଥିଲେ, କିନ୍ତୁ ପୋଲିସ କିମ୍ବା କୌଣସି ପ୍ରକାର ମାଇନିଂ ଅଫିସରଙ୍କୁ କୌଣସି ପ୍ରକାର ଖାତିର କରୁନଥିଲେ। ଏମାନେ ଦୀର୍ଘ ବର୍ଷ ହେବ ଏଠାରେ ଚଲାଉଥିଲେ। ତେଣୁକରି ସ୍ଥାନୀୟ ବାସିନ୍ଦା ଯୋଉ ରହିଛନ୍ତି, ଏ ନେଇ ବାରମ୍ବାର ସେ ଜିଲ୍ଲାପାଳଙ୍କୁ ଦାବିପତ୍ର ଜଣାଇଥିଲେ, ଏସପିଙ୍କୁ ଦାବିପତ୍ର ଜଣାଇଥିଲେ, ମାଇନିଂ ମଧ୍ୟ ଦାବିପତ୍ର ଜଣାଇଥିଲେ। ସମସ୍ତଙ୍କୁ ଦାବିପତ୍ର ଜଣାଇବା ପରେ ହାରାସ ମଧ୍ୟ ହୋଇଥିଲେ। ଏହାପରେ ସେ ସିଏମକୁ ମଧ୍ୟ ଲେଟର କରିଥିଲେ। ଏହାପରେ ଯେତେବେଳେ ସାଗରିକା ନାଥଙ୍କ କାଲି ଏକ ଟିମ୍ ସେ ଗଠନ କରିଥିଲେ, ଯାହାକି ଆଡିସନାଲ ଏସପି ସେଥିରେ ନେତୃତ୍ୱ ନେଇଥିଲେ। ତାପରେ ଯେତେବେଳେ କାଲି ରାତିରେ ଚଢାଉ କରାଯାଇଥିଲା, ଚଢାଉ ସମୟରେ ଯୋଉ ରହିଛି ତାଙ୍କର ଯୋଉ ବେଆଇନ ଖାଦାନ ରହିଛି, ବେଆଇନ ଖାଦାନରେ ସମସ୍ତ ଗାଡି ଗୁଡିକୁ ଛାଡି ଯୋଉମାନେ ମାଫିଆ ଥିଲେ, ମାଫିଆ ମାନେ ଦୌଡି ପଳାୟନ କରିଥିଲେ। ତେଣୁ ସେଠାରୁ ଦୁଇଟି ଜେସିବି ସହିତ କିଛି ବାଇକ୍, ମାଫିଆ ମାନଙ୍କର ଯୋଉ ବାଇକ୍ ରହିଥିଲା, ସେ ବାଇକ୍ ମଧ୍ୟ ଜବତ କରାଯାଇଛି। ତା ସହିତ ହାଇୱା 407, ଟ୍ରାକ୍ଟର ଏବଂ ପଥର କଟା ମେସିନ ଯୋଉ ରହିଛି, ସେ ମେସିନ ମଧ୍ୟକୁ ଜବତ କରାଯାଇଥିବା ଯାହା ସୂଚନା ମିଳିଛି। ଏହାପରେ ମାଇନିଂ ଅଫିସର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। କଲେକ୍ଟର ନିଜେ ଫୋନ ଯୋଗେ ଘଟଣାର ସ୍ଥିତି ବିଷୟରେ ପଚରା ପଚରି କରୁଥିଲେ। ଏହା ସହିତ ଯଦି ଆମେ ଦେଖିବା, ତହସିଲଦାର ମଧ୍ୟ ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେଣୁକରି ଏହା ଏକ ଗୋଟେ ପ୍ରକାରର କହିବାକୁ ଗଲେ ଜିଲ୍ଲା ପ୍ରଶାସନର ବଡ ସଫଳତା ବୋଲି ମଧ୍ୟ।
ବିଲକୁଲ, ଇଏ ବଡ ସଫଳତା ଏବଂ ବଡ ଧରଣର ଚଢଉ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।